ଛୁଆକୁ ଖୋଜି ଖୋଜି ଓଡ଼ିଶାରେ ପହଞ୍ଚିଲା ଛତିଶଗଡ଼ରୁ ମା। ସ୍ୱାମୀର କଳା କାରନାମାକୁ ସନ୍ଦେହ କରି ଭୁବନେଶ୍ୱର ଶହୀଦନଗର ଥାନା ଦ୍ୱାରସ୍ଥ ହେଲା ମା ପ୍ରାଚୀ ଥାପ୍ପା। ବାୟବା ବସ୍ତିରେ ଛୁଆକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଥାନାରେ ଚାଲିଛି ଉଭୟ ପକ୍ଷଙ୍କ ବୁଝାମଣା। ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ପଚରାଉଚରା କରୁଛି ପୋଲିସ। ଅଭିଯୋଗ ମୁତାବକ ସ୍ୱାମୀ ସନ୍ତୋଷ ସାହୁଙ୍କୁ ମ୍ୟାଟ୍ରିମୋନି ମାଧ୍ୟମରେ ଦେଖା ହୋଇଥିଲା। ଏହାପରେ ଉଭୟ ବିବାହ କରିଥିଲେ। 5 ବର୍ଷ କାଳ ଜାମଶେଦପୁରରେ ଖୁବ୍ ଭଲରେ ସମୟ କଟିଥିଲା। ପରେ ସନ୍ତାନ ହେବା ପରଠାରୁ ସ୍ୱାମୀ ସନ୍ତୋଷ ଆଉ କିଛି ବୁଝାସୁଝା କରିନଥିଲେ। ଶେଷରେ ଛୁଆକୁ ନେଇ ଓଡ଼ିଶା ପଳାଇ ଆସିଥିଲେ ସନ୍ତୋଷ। ପରେ ନିଜ ଛୁଆକୁ ଆଉ କାହାକୁ ଦେଇଥିବା ଜାଣିବାକୁ ପାଇଥିଲେ ସ୍ତ୍ରୀ ପ୍ରାଚୀ ଥାପ୍ପା। ଶେଷରେ ଛୁଆର ୟୁନିଫର୍ମ ଦେଖି ଷ୍ଟାଟସରେ ପ୍ରଥମେ ଛୁଆର ସ୍କୁଲ, ପରେ ଘରେ ପହଞ୍ଚିଥିଲେ ମା। ଛୁଆକୁ ଫେରାଇ ନେବା ପାଇଁ ଚେଷ୍ଟା କରିଥିବା ବେଳେ ଉଭୟଙ୍କ ଭିତରେ ମାରପିଟ ହୋଇଥିଲା। ଗଣ୍ଡଗୋଳ ପରେ ଛତିଶଗଡ଼ର ମହିଳା ଜଣଙ୍କ ପୋଲିସ ସାହାରା ନେଇଥିଲେ। ତେବେ ସନ୍ତୋଷ ଏଭଳି ଅନେକ ଝିଅଙ୍କ ସହିତ କରିଛି। ପୂର୍ବରୁ ମଧ୍ୟ ବିବାହିତ ଥିଲେ। ଏବେ ପୁଣି ବିବାହ ପାଇଁ ଚେଷ୍ଟା କରୁଥିବା ଅଭିଯୋଗ କରିଛନ୍ତି ସ୍ତ୍ରୀ ପ୍ରାଚୀ। ଅନ୍ୟପଟେ ପ୍ରାଚୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସ୍ତ୍ରୀର ଅନ୍ୟ କାହା ସହିତ ସମ୍ପର୍କ ଥିବାରୁ ଛୁଆକୁ ନେଇ ପଳାଇ ଆସିଥିଲି ବୋଲି ସନ୍ତୋଷ କହିଛନ୍ତି।
साथ मेरे पति का अफेयर है और 8 महीने से बच्चा उसी के साथ था, मुझे पता नहीं चला था, लेकिन अभी पता चला। मैं गई तो वो लोग 8-10 लोग थे, तभी मेरे साथ मारपीट किए। बच्चा मेरे सास के पास थी पहले, अभी लेकिन वो औरत के पास है। बोली मुझे मेरा बच्चा लेना है, दे दो। मैं उसे प्यार से बात की कि देखो पति को ले लो तुम, मेरा तो वैसे भी कुछ नहीं है, 8 महीने से पति के साथ तुम रहो, लेकिन बच्चा मुझे दो। वो बोलती है नहीं देगी बच्चा करके। उसका 3 शादी हो चुका है ऑलरेडी, पहले इससे पहले एक शादी किया है, फिर मेरे से शादी किया, मेरे साथ 4-5 साल रहा, उसके बाद ये 3 शादी।
ହେଲେ ଲକଡାଉନ୍ ଟାଇମ୍ରେ ମ୍ୟାରେଜ୍, ଆମେ ଲଭ୍ ମ୍ୟାରେଜ୍ କରିଥିଲୁ। ତାପରେ ଆମେ ଛୁଆଟା ହେଲା, ତାପରେ ଆମେ ଭଲସେ ଆମ ଜୀବନ ଭଲ ଚାଲୁଥିଲା। ତାପରେ ଯେଉଁ ଇଏ ଯେଉଁ ଏମିତି କାଣ୍ଡ କଲା, ସେଇ ପରଠୁ ମୁଁ କହିଲି ଛୁଆକୁ ମୁଁ ତୋତେ ଦେବିନି, ତୁ ତୋର ଯାହା ଭାଇ କରୁଛୁ, ମୁଁ ଗୋଟେ ଛୁଆଟା ରହିଲା, ମୁଁ ତ ବାପ ଛୁଆ ପାଖରେ ରହୁନି। ଆଉ ସେଇଠି ଯଦି କିଛି ମାନେ ମୋ ଛୁଆ ସାଙ୍ଗେ କାଲିକୁ ଭୁଲ ଭାଲ କିଛି ହେଇଯିବ, ଏଇ ସେ ଗୋଟେ ଟୋକା 2 ଜଣ ମିଶିକି ମଦ ପିଉଛନ୍ତି ମୋ ଘର ଭିତରେ ମୋ ଛୁଆ ପାଖରେ, ତ କୋଉ ହିସାବରେ ମାନେ ମୁଁ ଛୁଆଟା ତା ପାଖରେ ଛାଡ଼ିବି? ସେ ତାର ଯିବ ଲଢ଼ିବ, ଯଦି ଲଢ଼ି ପାରିଲା, ଯଦି ସେ କହିଦେଲା କି ହଁ, ଯଦି ସେ ସାବିତ କରିଦେଲା କି ହଁ ମୁଁ ଭୁଲ ଅଛି, ମୁଁ ଭଲ ନୁହଁ, ତାହେଲେ ସେ ମୋ ଛୁଆ ନେଇଯାଉ।
ଅଧିକ ସୂଚନା ପାଇଁ ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ତାପସ, ଛୁଆକୁ ନେଇ ଯେଭଳି ବାପା ମା ମୁହାଁମୁହିଁ ହୋଇଛନ୍ତି ଏବଂ କିଭଳି ଭାବରେ ବର୍ତ୍ତମାନ ପୋଲିସ ଏ ଘଟଣାର ତଦନ୍ତ ଆଗକୁ ବଢ଼ାଇବ, ତାପସ?
ନିହାତି ଭାବରେ ସୋନିତା, ଭୁବନେଶ୍ୱରରେ ଜଣେ ଛତିଶଗଡ଼ରୁ ଜଣେ ମା ତାଙ୍କ ଛୁଆକୁ ଖୋଜି ଖୋଜି କେମିତି ଭୁବନେଶ୍ୱରରେ ପହଞ୍ଚନ୍ତି, ତାହା ପୁଣି ସ୍ୱାମୀଙ୍କ ଷ୍ଟାଟସରୁ ଛୁଆର ୟୁନିଫର୍ମ ଦେଖି ପ୍ରଥମେ ସ୍କୁଲରେ ପହଞ୍ଚନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ସ୍କୁଲରୁ ଛୁଆ ରହୁଥିବା ଘରେ ପହଞ୍ଚି ନିଜ ଛୁଆକୁ ଫେରାଇବା ପାଇଁ ଛତିଶଗଡ଼ର ମା କେମିତି ଭୁବନେଶ୍ୱରରେ ନିଜସ୍ୱ ପ୍ରୟାସ କରିଛନ୍ତି ତାହା ସାମ୍ନାକୁ ଆସିଛି। ଆଉ ଯେତେବେଳେ ଛୁଆ ରହୁଥିବା ସ୍ଥାନରେ ପହଞ୍ଚିଛନ୍ତି, ନିଜ ଛୁଆର ଅବସ୍ଥା ଦେଖି ଶେଷରେ ମା ପୋଲିସର ସାହାରା ନେଇଛନ୍ତି ଯେ ଛୁଆକୁ ନିଜ ସହିତ ଫେରାଇ ନେବା ପାଇଁ, କାରଣ ସ୍ୱାମୀ ସହିତ ସମ୍ପର୍କ ଛିନ୍ନ ହୋଇଥିବା ଏଇ ପତ୍ନୀ ଜଣକ ଛତିଶଗଡ଼ରୁ ଭୁବନେଶ୍ୱର ଆସିଛନ୍ତି ନିଜ ଛୁଆକୁ ଫେରାଇ ନେବା ପାଇଁ, ଯେଉଁଥିପାଇଁ ବାୟାବାବା ମଠରେ ଯେତେବେଳେ ଛୁଆକୁ ନେବା ପାଇଁ ଚେଷ୍ଟା କରୁଥିବା ବେଳେ ଛୁଆର କୁ ରଖିଥିବା ଯେଉଁ ବ୍ୟକ୍ତିମାନେ ବା ସ୍ୱାମୀଙ୍କର ସମ୍ପର୍କୀୟମାନେ ସେଇ ଯେଉଁ ଛତିଶଗଡ଼ର ମାଙ୍କୁ ଆକ୍ରମଣ କରିଛନ୍ତି, ଯେଉଁଥିପାଇଁ ସେ ମହିଳା ଜଣକ ପୋଲିସର ସାହାରା ନେଇଛନ୍ତି। ଶହୀଦନଗର ଥାନା ପୋଲିସକୁ ଜଣାଇବା ସହିତ 112 PCR ଯୋଗେ ଯୋଗାଯୋଗ କରି ପୋଲିସର ସାହାରା ନେଇଛନ୍ତି, ଯାହାଫଳରେ କି ବାୟାବାବା ମଠରେ କେମିତି ମଠ ପାଖରେ କେମିତି ଗୋଟେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଇଛନ୍ତି ସେଭଳି ଘଟଣା ସାମ୍ନାକୁ ଆସିଛି। ତେଣୁ ଏ ଛତିଶଗଡ଼ର ମା ଯିଏକି ନିଜ ଛୁଆକୁ କେମିତି ନିଜ ସାଥିରେ ଫେରାଇ ନେବା ପାଇଁ ସ୍ୱାମୀଙ୍କ ସହିତ ଯେଉଁ ପାଟିତୁଣ୍ଡ ହୋଇଛି ତାହା ସାମ୍ନାକୁ ଆସିଛି। ଶହୀଦନଗର ଥାନା ପୋଲିସ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ
ଏଠି ତାପସ, ସ୍ୱାମୀ ସ୍ତ୍ରୀ ଉଭୟ ଅଲଗା ଅଲଗା କଥା କହୁଛନ୍ତି, ଉଭୟଙ୍କ ଅଭିଯୋଗ ଭିନ୍ନ ଭିନ୍ନ ରହୁଛି। ତେଣୁ ଯାହା ପ୍ରୟାସ ମହିଳା ଜଣଙ୍କର ରହୁଛି କି ନିଜ ଛୁଆକୁ ଫେରାଇ ନେବା ପାଇଁ, ବର୍ତ୍ତମାନ ପରବର୍ତ୍ତୀ ପଦକ୍ଷେପ ପୋଲିସର କଣ ରହିବ?
ଦେଖନ୍ତୁ ସୋନିତା, 2019 ମସିହା ସମୟରେ ଏ ଉଭୟ ପତି ପତ୍ନୀ ଯିଏକି ରହିଛନ୍ତି ପ୍ରାଚୀ ଥାପା ଏବଂ ସନ୍ତୋଷ ସାହୁ ଯିଏକି ଢେଙ୍କାନାଳର, ଉଭୟଙ୍କ ମଧ୍ୟରେ ଅନଲାଇନରୁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଉଭୟଙ୍କର ସମ୍ପର୍କ ନିବିଡ଼ ହେବା ପରେ ତାଙ୍କର ବିବାହ ହୋଇଥିଲା ଏବଂ ଯେତେବେଳେ ବିବାହ ହେଲା ପରେ ପ୍ରାଚୀ ଥାପା ଜାଣିବାକୁ ପାଇଲେ ଯେ ଇଏ ସନ୍ତୋଷ ପୂର୍ବରୁ ବିବାହିତ ଅଛନ୍ତି, ତାଙ୍କ ସହିତ ଧୋକା ହେଇଛି। ତେଣୁ ଧୀରେ ଧୀରେ ଉଭୟଙ୍କ ମଧ୍ୟରେ ଗୋଟେ ସମ୍ପର୍କରେ ତିକ୍ତତା ସୃଷ୍ଟି ହେଲା ଏବଂ ସନ୍ତୋଷ ଯେତେବେଳେ ଜାଣିବାକୁ ପାଇଲେ ତାଙ୍କ ସ୍ତ୍ରୀ ତାଙ୍କର କାରନାମା ସମ୍ପର୍କରେ ଜାଣିସାରିଛନ୍ତି, ସେତେବେଳେ ସନ୍ତୋଷ ତାଙ୍କ ଛୁଆକୁ ନେଇ ଓଡ଼ିଶା ପଳାଇ ଆସିଥିଲେ ଏବଂ ଓଡ଼ିଶାରେ ଆସିବା ପରେ ସେ ଅନ୍ୟ ଜଣେ ଯୁବତୀଙ୍କ ସମ୍ପର୍କରେ ଆସିଲେ, ଯାହାକୁ ନିଜ ଛୁଆର ଲାଳନ ପାଳନ କରିବା ପାଇଁ ତାଙ୍କ ଦାୟିତ୍ୱରେ ଦେଇଥିଲେ। ତେବେ ନିଜ ଛୁଆର ନିଜ ମା ଯେତେବେଳେ ନିଜ ଛୁଆକୁ ଖୋଜୁଥିଲେ, ସ୍ୱାମୀର ଷ୍ଟାଟସକୁ ଦେଖୁଥିଲେ, ଯେତେବେଳେ ଷ୍ଟାଟସରେ ଦେଖିଲେ ନିଜ ଛୁଆ ଗୋଟେ ସ୍କୁଲର ୟୁନିଫର୍ମ ପିନ୍ଧୁଛନ୍ତି, ସେ ୟୁନିଫର୍ମକୁ ଦେଖି ସେ ଭୁବନେଶ୍ୱରରେ ପହଞ୍ଚିଥିଲେ ଏବଂ ସେ ସ୍କୁଲକୁ ଯାଇ ଛୁଆ ସମ୍ପର୍କରେ ତଥ୍ୟ ନେଇଥିଲେ। ଶେଷରେ ଜାଣିବାକୁ ପାଇଥିଲେ ଯେ ବାୟାବାବା ମଠ ଲେନ୍ରେ ସ୍ୱାମୀ ଅନ୍ୟ ଜଣେ ଯୁବତୀଙ୍କ ସହିତ ନିଜ ଝିଅକୁ ସେଠାରେ ରଖିଛନ୍ତି ଏବଂ ଝିଅର ହୁଲିଆ ଦେଖି ସେ ମା ଜଣକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ଛୁଆର ଅବସ୍ଥା ପୂର୍ବରୁ ଯେମିତି ଥିଲା ତାହା ପରବର୍ତ୍ତୀ ପର୍ଯ୍ୟାୟରେ ପୁରା ବିଗିଡ଼ି ଯାଇଛି। ତେଣୁ ଛୁଆର ମା ବର୍ତ୍ତମାନ ଜିଦ୍ ଧରିଛନ୍ତି ତାଙ୍କ ସହିତ ନିଜ ଛୁଆକୁ ସାଥିରେ ନେବା ପାଇଁ, ଯୋଉଥିପାଇଁ ସ୍ୱାମୀଙ୍କ ସହିତ ଏବେ ଲଢ଼େଇ ଚାଲିଛି ଏବଂ ଯାହାକୁ ନେଇ ଠେଲାପେଲା ମାରପିଟ ହେବା ପରେ ଶହୀଦନଗର ଥାନା ପୋଲିସ ଏବେ ଉଭୟ ମା ଏବଂ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଏବେ ପଚରାଉଚରା କରୁଛି, କାରଣ ଛୁଆ ଏବେ ମା ନେବ ନା ବାପାଙ୍କ ପାଖରେ ରହିବ ଏ ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ ଗୋଟେ ଶହୀଦନଗର ଥାନା ପୋଲିସ ଉଭୟ ଯୋଉ ସ୍ୱାମୀ ସ୍ତ୍ରୀଙ୍କୁ ବର୍ତ୍ତମାନ ବୁଝାସୁଝା କରୁଛି, କ'ଣ ଲିଗାଲ ହେଇପାରିବ ବା କ'ଣ ଆକ୍ସନ ନିଆଯାଇପାରିବ ଏବଂ କିଭଳି ଆଲୋଚନା କରାଯାଇପାରିବ ସେ ଦିଗରେ ଫୋକସ୍ ଦିଆଯାଉଛି। ଏବଂ ଛତିଶଗଡ଼ରୁ ଜଣେ ମା କେମିତି ସ୍କୁଲ ସାର୍ଟକୁ ଷ୍ଟାଟସରେ ଦେଖି, ସ୍ୱାମୀଙ୍କ ଷ୍ଟାଟସରୁ ସ୍କୁଲ ସାର୍ଟକୁ ଚିହ୍ନଟ କରି କେମିତି ଭୁବନେଶ୍ୱରରେ ପହଞ୍ଚନ୍ତି, ଏଭଳି ଏକ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ସେ ଛତିଶଗଡ଼ର ମାଙ୍କର ଏଭଳି ପ୍ରୟାସକୁ ନେଇ ବର୍ତ୍ତମାନ ବିଭିନ୍ନ ମହଲରେ ଚର୍ଚ୍ଚା ମଧ୍ୟ ହେଉଛି ଯେ କେମିତି ନିଜ
ନିହାତି ଏ ଘଟଣାକୁ ନେଇ ବିଭିନ୍ନ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି। ଛୁଆକୁ ଖୋଜି ଛତିଶଗଡ଼ରୁ ଆସି ପହଞ୍ଚିଛି ମା। ଧନ୍ୟବାଦ ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ।